ଠିକ ଭାବରେ କରିଛ ତ? ହଁ, ତମେ ସୁନା ପିଲା, ତମେ ବାପା ମାଙ୍କ କଥା ମାନୁଛ ଆଉ ସବୁ କାମ ଠିକ ସମୟରେ କରୁଛ, ଠିକ ଭାବେ ମଧ୍ୟ କରୁଛ ନା? ଆଜି ଆମେ ପାଠ ପଢ଼ିବା, ତା ପୂର୍ବରୁ ସମସ୍ତେ ଶ୍ରୀ ଗୁରୁବନ୍ଦନା ବୋଲିବା। ସାବଧାନ, ସିଦ୍ଧ। ଶ୍ରୀ ଗୁରୁବନ୍ଦନା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ, ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ, ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବୋ ଦେବଃ। ସ୍ୱସ୍ତ। ତୁମକୁ ପିଲାମାନେ କହିଥିଲି ଯେ ଭୋଜନ ମନ୍ତ୍ର ସମସ୍ତେ ଅଭ୍ୟାସ କରିବ। ସମସ୍ତେ ଅଭ୍ୟାସ କରିଛ ତ? ହଁ, ଠିକ ଭାବରେ ପ୍ରତିଦିନ ଆମେ ଖାଇବା ପୂର୍ବରୁ ଭୋଜନ ମନ୍ତ୍ର କରି ଖାଇବା, ହେଲା? ଆଚ୍ଛା, ଆଜି ଆମେ ପାଠ ପଢ଼ିବା। ପୂର୍ବ କ୍ଲାସରେ ପଢ଼ିଥିଲେ କ'ଣ ନା ଆମେ 61ରୁ 70 ପର୍ଯ୍ୟନ୍ତ ସଂଖ୍ୟାର ଆମେ ପର ସଂଖ୍ୟା ଶିଖିଥିଲେ। ଆମେ ସମସ୍ତେ ସଂଖ୍ୟା କାର୍ଡ ତ କରିଦେଇଛେ, ଆଉ କ୍ରମ ଅନୁସାରେ ସଂଖ୍ୟା କାର୍ଡକୁ ରଖିକିରି ସେସବୁ ବୁଝି ଯାଇଥିଲେ। ଆଜି ଆମେ କ'ଣ ବୁଝିବା? ପର ସଂଖ୍ୟା ସରିଯାଇଥିଲା, ଆଜି କ'ଣ ନା ପୂର୍ବ ସଂଖ୍ୟା। ବର୍ତ୍ତମାନ ସମସ୍ତେ ମୁଁ ଯେମିତି କାର୍ଡ ରଖିଛି ସେଇଭଳି ଭାବରେ କାର୍ଡ ରଖିବା। ପ୍ରଥମେ ସମସ୍ତେ ମୁଁ ଯେମିତି ବୁଝଉଛି ବୁଝ। ଏଠି ଲେଖା ହେଇଛି କ'ଣ? 61 ଲେଖା ହେଇଛି। କଣ ଲେଖା ହେଇଛି? 61, 62 ଲେଖା ହେଇଛି। ତାହେଲେ ଏଠି 62ର ପୂର୍ବ ସଂଖ୍ୟା କେତେ ନା 61। 63ର ପୂର୍ବ ସଂଖ୍ୟା କେତେ? 62। 64ର ପୂର୍ବ ସଂଖ୍ୟା କେତେ? କେତେ? 63। 65ର ପୂର୍ବ ସଂଖ୍ୟା କେତେ? 6 4 64। 6 6 66 ନା? ତା ପୂର୍ବ ସଂଖ୍ୟା କେତେ? କେତେ ପିଲାମାନେ? 6 5 65। 6 7 67ର ପୂର୍ବ ସଂଖ୍ୟା କେତେ? କେତେ ଆସିବ ସମସ୍ତଙ୍କୁ? ହଁ, 6 6 66। 6 8 68, ତାର ପୂର୍ବ ସଂଖ୍ୟା କେତେ? 6 7 67। 6 9 69, ତା ପୂର୍ବ ସଂଖ୍ୟା କେତେ? କେତେ? ସମସ୍ତଙ୍କୁ ଆସୁଛି? କେତେ କହିଲ? 6 8 68। 7 0 70, ତା ପୂର୍ବ ସଂଖ୍ୟା କେତେ? 6 9 69। ଆସିଲା ସମସ୍ତଙ୍କୁ? ବାহ, ବଢିଆ। ଆଉ ତମେ ତ ସୁନା ପିଲା ହେଇଗଲାଣି, ସବୁ ମନେ ରଖିଦଉଛ। ଏବେ ଆମେ କଣ କରିବା? କଣ କରିବା ନା ଖାତାରେ ଲେଖିବା। ପୂର୍ବ ସଂଖ୍ୟା ଲେଖ। କ ନମ୍ବର ଲେଖିବା। ପୂର୍ବ ସଂଖ୍ୟା କହିଥିଲି ମାନେ କଣ? ପୂର୍ବରୁ ଏମିତି ଗାରଟେ ଦବ। ଏ ଲେଖିବା 62, ହେଲା? 62। 62ର ପୂର୍ବ ସଂଖ୍ୟା ରୁଦ୍ରାଂଶ ଭାଇ କହିପାରିବ? 62ର ପୂର୍ବ ସଂଖ୍ୟା କେତେ? କେତେ? 61। ଠିକ କହିଛ, 61। ଲେଖାଯିବ କେତେ? 61। ଏବେ ଖ ନମ୍ବର ଲେଖିବା। 63ର ପୂର୍ବ ସଂଖ୍ୟା। ଶ୍ରଦ୍ଧାଞ୍ଜଳି ଭଉଣୀ କଣ ହାତ ଦେଖିଲାଣି, କହିଦେବେ କି? ଶ୍ରଦ୍ଧାଞ୍ଜଳି ଭଉଣୀ କୁହ, 63 ପୂର୍ବ ସଂଖ୍ୟା କେତେ? କେତେ? 6 2, ହଁ କୁହ କୁହ, 6 2 62। ବା, ବଢିଆ ପିଲା। ତାହେଲେ 6 2 62। ଏବେ ଗ ନମ୍ବର, 64ର ପୂର୍ବ ସଂଖ୍ୟା କେତେ? ରାତ୍ରି କହିପାରିବ? 64 ପୂର୍ବ ସଂଖ୍ୟା କେତେ ଅଛି ନା ସଂଖ୍ୟା କାର୍ଡ ତମ ପାଖରେ? ହଁ, ଏବେ କୁହ, 64ର ପୂର୍ବ 65ର ପୂର୍ବ ସଂଖ୍ୟା କେତେ? 6ରେ 4 64। ହଁ, ଠିକ କହିଛ, 6 4 64। ଏବେ 66ର ପୂର୍ବ ସଂଖ୍ୟା, 66ର ପୂର୍ବ ସଂଖ୍ୟା କିଏ କହିପାରିବ? କିଏ କହିପାରିବ? ରଣବୀର ଭାଇ କହିପାରିବେ ନୁହଁ? କେତେ 66 ପୂର୍ବ ସଂଖ୍ୟା ରଣବୀର ଭାଇ? 66 କୋଉଠି ଲେଖା ହେଇଛି? ଏଇଠି ଲେଖା ହେଇଛି। ତମ ପାଖରେ ଅଛି ତ ସଂଖ୍ୟା କାର୍ଡ? 66 ପୂର୍ବ ସଂଖ୍ୟା କେତେ? ହଁ, ଠିକ କହିଛ, 6ରେ 5 65। ଏବେ 6ରେ 7 67। ସାଇ କୃଷ୍ଣା କହିଲ, ତମେ କଣ ହସୁଛ ଏତେ ଜୋର, କହିପାରିବ ନା ସାଇ କୃଷ୍ଣା? 67ର ପୂର୍ବ ସଂଖ୍ୟା 67 ଏଇଠି ଲେଖା ହେଇଛି, ତା ପୂର୍ବ ସଂଖ୍ୟା କାଇଁ? ଏଇଟା ନା ଏଇଟା? କୋଉଟା? ଏଇଟା। ହଁ, ଠିକ କହିଛ। ଏଇଟା କେତେ ଲେଖା ହେଇଛି? 6ରେ 6 କେତେ? 66। ଠିକ କହିଛ। ତାହେଲେ 67ର ପୂର୍ବ ସଂଖ୍ୟା ହଉଛି 66। ତାପରେ ଲେଖିବା 68ର ପୂର୍ବ ସଂଖ୍ୟା କେତେ? 68ର ପୂର୍ବ ସଂଖ୍ୟା କେତେ? କିଏ କହିବେ? ସମସ୍ତଙ୍କୁ ପଚାରିବିନି, ତମେ ସମସ୍ତେ ହାତ ଟେକିଲେ କଣ ମୁଁ ସମସ୍ତଙ୍କୁ ପଚାରିବି କି? ମୁଁ ଜଣକୁ ହିଁ ପଚାରିବି। ପ୍ରିୟାଲ ଭଉଣୀ ବହୁତ ହସୁଛନ୍ତି ସିଏ। ପ୍ରିୟାଲ ଭଉଣୀ କହିପାରିବ ନା? ପ୍ରିୟାଲ ଭଉଣୀ କେତେ କେତେ କହିଲେ 68 ପୂର୍ବ ସଂଖ୍ୟା? ତମ ପାଖରେ ସଂଖ୍ୟା କାର୍ଡ ଅଛି? 68, ତା ପୂର୍ବ ସଂଖ୍ୟା କେତେ? 6ରେ 7 67। ବା, ଠିକ କହିଛ, 6 7 67। ଏବେ ଜ ନମ୍ବର ଲେଖିବା, ହେଲା? ଜ ନମ୍ବର ଲେଖିବା ସମସ୍ତେ। 69, 69ର ପୂର୍ବ ସଂଖ୍ୟା କେତେ? 69ର ପୂର୍ବ ସଂଖ୍ୟା କେତେ? ସାନ୍ଭି ନାୟକ କୁହ, ସାନ୍ଭି ନାୟକ ଭଉଣୀ କୁହ, 69ର ପୂର୍ବ ସଂଖ୍ୟା କେତେ? 6ରେ 5 କେତେ? କେତେ କହିଲ? 6ରେ 8। 6ରେ 8 କେତେ? 69 ଲେଖା ହେଇଛି, 6ରେ 8 କେତେ? 68। ଠିକ କହିଛ। ଏବେ 6 ନମ୍ବର ଲେଖିବା, 70ର ପୂର୍ବ ସଂଖ୍ୟା କେତେ? ଆୟୁଷ, ଦୁଇ ଜଣ ଆୟୁଷ ଭାଇ ଅଛନ୍ତି, ଜଣେ ଆୟୁଷ, ଦୁଇ ଜଣ ଆୟୁଷ ଭାଇଙ୍କୁ ପଚାରିବି। ଆୟୁଷ କୁମାର ବସନ୍ତିଆ ଭାଇ, ପ୍ରଥମେ ତମେ କୁହ 70 ପୂର୍ବ ସଂଖ୍ୟା କେତେ? କେତେ? 70 କୋଉଠି ଲେଖା ହେଇଛି? ତମ ପାଖରେ କାର୍ଡ ଅଛି, ବାହାର କରିଦିଅ। ଏଇଠି ଲେଖା ହେଇଛି 70 ତ? ତମ ପାଖରେ କାର୍ଡ ଯୋଉ ଅଛି ସେଟା ଦେଖ। 70, ତା ପୂର୍ବରୁ କେତେ ଲେଖା ହେଇଛି? 6ରେ 9 କେତେ ଆସିବନି? ଆଚ୍ଛା, ଆୟୁଷ କୁମାର ସାହୁ କହିଲ, 6ରେ 9 କେତେ? 69। ଭେରି ଗୁଡ। ତାହେଲେ ହଁ, ତମକୁ ବି ଆସେ ତ, ଠିକ ଅଛି। ହଉ, ସୁନା ପିଲା ହେଇଛି ତମେ ଦି ଜଣ ଆୟୁଷ ଭାଇ ସୁନା ପିଲା, ତମକୁ ତାହେଲେ ଆସୁଛି। ହଉ, ତାହେଲେ ଲେଖିବା ଏଠି କେତେ ନା 70ର ପୂର୍ବ ସଂଖ୍ୟା ହଉଛି 6ରେ 9 69। ହେଲା, ସରିଗଲା ସମସ୍ତଙ୍କର ଶ୍ରେଣୀ ପାଠ ଲେଖିଦେଲ। ଏବେ ଆମେ ଘର ପାଠ ଲେଖିବା। ପୂର୍ବ ସଂଖ୍ୟା ଲେଖ। ହେଲା, କ ନମ୍ବର ଲେଖିବା 64ର ପୂର୍ବ ସଂଖ୍ୟା କେତେ? ଖ ନମ୍ବର 68ର ପୂର୍ବ ସଂଖ୍ୟା କେତେ? ଗ ନମ୍ବର 62ର ପୂର୍ବ ସଂଖ୍ୟା କେତେ? ଘ ନମ୍ବର 70ର ପୂର୍ବ ସଂଖ୍ୟା କେତେ? ङ ନମ୍ବର 67ର ପୂର୍ବ ସଂଖ୍ୟା କେତେ? ଚ ନମ୍ବର 63ର ପୂର୍ବ ସଂଖ୍ୟା କେତେ? 6 ନମ୍ବର ପୂର୍ବ ସଂଖ୍ୟା କେତେ? ହେଲା। ତାପରେ ଝ ନମ୍ବର, 65ର ପୂର୍ବ ସଂଖ୍ୟା କେତେ? ଲେଖିଲ ପିଲାମାନେ? ସମସ୍ତେ ଲେଖିଦେଲ? ଏବେ ସବୁ ବୁଝିପାରୁଥିବ, ଆସିବ ସମସ୍ତଙ୍କୁ ନା? ସମସ୍ତଙ୍କ ପାଖରେ ତ ସଂଖ୍ୟା କାର୍ଡ ଅଛି, ତେଣୁ ସମସ୍ତଙ୍କୁ ଆସିବ। ଠିକ ଭାବରେ ପାଠ କରିବ, ଭଲ କରି ପାଠ ଅଭ୍ୟାସ କରିବ। ଆଉ ଯୋଉ କହିଥିଲି ତୁମକୁ ପୂର୍ବ କ୍ଲାସରେ ଯେ ସମସ୍ତେ ପାଞ୍ଚଟି ଥିଲେ ମୂଷା ଛୁଆ ଗୀତଟିକୁ ସମସ୍ତେ ଅଭ୍ୟାସ କରିଛ ତ? ଅଭ୍ୟାସ କରିଛ? ଠିକ ଅଭ୍ୟାସ କର। ଯେତେ କର, ଯେତେବେଳେ ଯାହାକୁ ପଚାରିବି ସେ ମତେ କହିବ। ସମସ୍ତଙ୍କୁ ବର୍ତ୍ତମାନ ସିଧା ଭାବରେ ବସିବା, ଶାନ୍ତି ମନ୍ତ୍ର କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ସ୍ୱସ୍ତ। ପିଲାମାନେ, ଘରେ ବାପା ମାଙ୍କ କଥା ମାନିବ ଆଉ ସବୁବେଳେ ବସି ପାଠ ପଢିବ, ହେଲା? ଜମା ବି ଦୁଷ୍ଟାମି କରିବନି, ମୋବାଇଲ ସବୁବେଳେ ଦେଖିବ ନାହିଁ। ରଖିଲି, ଧନ୍ୟବାଦ।